କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ଏହି ମ୍ୟାଚରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିବା ବେଳେ ଚିନ୍ତାରେ ପଡ଼ିଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। 17 ଓଭରରେ ଅକ୍ଷର ପଟେଲ ଶାନଦାର ସଟ୍ ମାରିବା ବେଳେ କ୍ୟାଚ୍ ଧରିବାକୁ ଯାଇ ସୂର୍ଯ୍ୟକୁମାରଙ୍କ ଆଖିରେ ବଲ୍ ବାଜିଥିଲା। ଏହା ପରେ ସଙ୍ଗେ ସଙ୍ଗେ ଫିଜିଓ ଆସି ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। ମ୍ୟାଚରେ ଷ୍ଟାର ଖେଳାଳି ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଓ ଫିଲ୍ଡିଂ ଉଭୟରେ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିବା ବେଳେ ଫିଲ୍ଡିଂରେ ମଧ୍ୟ ସେ ଦୁଇଟି କ୍ୟାଚ୍ ଛାଡ଼ିବାର ନଜର ଆସିଥିଲେ। ଏହି ମ୍ୟାଚରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ ୱାର୍ଣ୍ଣର 51 ରନ୍ ଓ ଅକ୍ଷର ପଟେଲ 54 ରନ୍ କରିବା ସହିତ ନିର୍ଦ୍ଧାରିତ 19 ଓଭର 4ଟି ବଲରେ 172 ରନ୍ କରି ଅଲଆଉଟ୍ ହୋଇଥିଲା। ମୁମ୍ବାଇ ପକ୍ଷରୁ ଜେସନ ବେରେଣ୍ଡରଫ ଓ ପୀୟୁଷ ଚାୱଲା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରିଲେ ମେରେଡିଥ୍ ଦୁଇଟି ଏବଂ ହ୍ରିତିକ ସୌକିନ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ।